ଗୁଡ୍ସ, ଯାହାକୁ ଆମେ ଦ୍ରବ୍ୟ ବୋଲି କହିଥାଉ। ତାହେଲେ ଦ୍ରବ୍ୟ କଣ? ସପୋଜ ମୋ କପଡ଼ାଟି ବର୍ଷାରେ ଭିଜାଇଛି ଏବଂ ମୁଁ ଚେଷ୍ଟା କରୁଛି ତାହାକୁ ଶୁଖାଇବା ପାଇଁ। ତାହେଲେ ମୁଁ ବାହାରକୁ ଗଲି ଏବଂ ଏଭଳି ଭାବରେ କପଡ଼ାଟି ଖରାରେ ଶୁଖାଇଲି। ତାହେଲେ ମୋର ଅଭାବ କଣ ଥିଲା? ମୋର ଅଭାବ ଥିଲା କପଡ଼ାକୁ କିଭଳି ଭାବରେ ଶୁଖେଇବାର। ତାହେଲେ ସେଇ ଶୁଖିବା କାର୍ଯ୍ୟ କାହା ଦ୍ୱାରା ପୂରଣ ହେଇପାରୁଛି? ସେଇ ଶୁଖେଇବା କାର୍ଯ୍ୟ ହେଉଛି ସୂର୍ଯ୍ୟ କିରଣ ଦ୍ୱାରା ପୂରଣ ହେଇପାରୁଛି। ତାହେଲେ ମୋର ଅଭାବ ସୂର୍ଯ୍ୟ କିରଣଟି ପୂରଣ କରୁଛି, ଯାହା ଦ୍ୱାରା କପଡ଼ାଟି ମଧ୍ୟ ଠିକ ଭାବରେ ଶୁଖି ପାରୁଛି। ତାହେଲେ ଦେଖନ୍ତୁ, ଯେଉଁଗୁଡ଼ିକ ଜିନିଷ ଅଭାବ ଗୁଡ଼ିକ ଆମର ଅଭାବ ଗୁଡ଼ିକୁ ପୂରଣ କରିଥାଏ, ତାହାକୁ ମୁଖ୍ୟତଃ ଆମେ ଗୁଡ୍ସ କିମ୍ବା ଦ୍ରବ୍ୟ ବୋଲି କହିଥାଉ। ଯେପରି ଏହା ମୋର କପଡ଼ା ରହିଛି ଏବଂ ସେଇ କପଡ଼ାକୁ ଖରାରେ ଶୁଖେଇଲା ମାତ୍ରେ କପଡ଼ାଟି ଶୁଖି ଯାଉଛି। ତାହେଲେ ଯେଉଁ ସୂର୍ଯ୍ୟ କିରଣଟି ମତେ ହେଲ୍ପ କରୁଛି ମୋର ଅଭାବ ପୂରଣ କରିବାରେ, ତାହେଲେ ତାହାକୁ ଆମେ କହିପାରିବା ଗୁଡ୍ସ କିମ୍ବା ଦ୍ରବ୍ୟ। ତାପରେ ସେଇ କପଡ଼ାକୁ ମୁଁ ଯଦି ଆଇରନ୍ ଦେବା ପାଇଁ ଚାହେଁ, ତାହେଲେ ଏଭଳି ଜିନିଷ ମତେ ଆଇରନ୍ ଦେବାରେ ସାହାଯ୍ୟ କରୁଛି କିମ୍ବା ଆଇରନ୍ ଦେବାର ଗୋଟିଏ ଅଭାବକୁ ସେ ପୂରଣ କରିପାରୁଛି। ତାହେଲେ ଏଇଭଳି ଦ୍ରବ୍ୟକୁ ମୁଁ କହିପାରିବି ଗୁଡ୍ସ କିମ୍ବା ଦ୍ରବ୍ୟ। ଏବଂ ସେଇ ଗୁଡ୍ସ କିମ୍ବା ଦ୍ରବ୍ୟ ବିଭିନ୍ନ ପ୍ରକାରର ହୋଇପାରେ। ପ୍ରଥମେ ଆମେ ଏହାର ଡେଫିନେସନ ଦେଖିବା। ଏହାର ଡେଫିନେସନ କହିଥାଏ, "A things which satisfy human wants is called goods." ଗୋଟିଏ ଜିନିଷ ଯାହା ମଣିଷର ଅଭାବକୁ ପୂରଣ କରିଥାଏ, ତାହାକୁ ମୁଖ୍ୟତଃ ଆମେ
ଗୋଟିଏ ଦ୍ରବ୍ୟ ବୋଲି କହି
Human wants can be satisfied with the help of goods and services. ଏବଂ ଆମର ଅଭାବ ଦ୍ରବ୍ୟ କିମ୍ବା ସେବା ଦ୍ୱାରା ପୂରଣ ମଧ୍ୟ ହୋଇଥାଏ। ଯେପରି ଦ୍ରବ୍ୟ ଦ୍ୱାରା ଏବେ ମୁଁ କହିଥିଲି, ଯେପରି ଆଇରନ୍। ଆଇରନ୍ ହେଉଛି ଗୋଟିଏ ଦ୍ରବ୍ୟ। ଆମେ ପେନ୍ କଲର ଚେଞ୍ଜ କରିନେବା। ଦେଖନ୍ତୁ, ପ୍ରଥମେ ହେଉଛି ଆଇରନ୍। ଆଇରନ୍ ହେଉଛି ଗୋଟିଏ ଦ୍ରବ୍ୟ। ହେଲେ ସେବା କଣ? ଗୋଟିଏ ଟିଚର ଯଦି ପାଠ ପଢାଏ, ଆମେ କହିପାରିବା, ଗୋଟିଏ ଟିଚର ଯଦି ପାଠ ପଢାଏ, ତାହାକୁ ମୁଖ୍ୟତଃ ଆମେ ସେବା କହିପାରିବା। ଗୋଟିଏ ଡକ୍ଟର ଯଦି କୌଣସି ମେଡିସିନ ପ୍ରେସକ୍ରାଇବ କରିଥାଏ, ତାହାକୁ ଆମେ ଗୋଟିଏ ସେବା ମଧ୍ୟ କହିପାରିବା। ତାହେଲେ ଆମର ଅଭାବ ମୁଖ୍ୟତଃ ଗୁଡ୍ସ, ଦ୍ରବ୍ୟ ଏବଂ ସେବା ଦ୍ୱାରା ପୂରଣ ହୋଇପାରୁଛି। ତେଣୁ ତାହାକୁ ଆମେ କହିପାରିବା କଣ? ତାହାକୁ ଆମେ ଦ୍ରବ୍ୟ ବୋଲି କହିପାରିବା। ଯେଭଳି ଭାବରେ ଦେଖନ୍ତୁ, ଏଇ ଗୁଡ୍ସ କିମ୍ବା ଦ୍ରବ୍ୟ ବିଭିନ୍ନ ପ୍ରକାରର ହୋଇପାରେ। ଯେଭଳି ଫର୍ଷ୍ଟ ରହିଛି free goods and economic goods. ଯେପରି ଆପଣମାନେ ଏଇ ଇମେଜ ଦେଖି ଜାଣିପାରିବେ ଫ୍ରି ଗୁଡ୍ସ କଣ ଏବଂ ଇକୋନୋମିକ ଗୁଡ୍ସ କଣ। ଫ୍ରି ଗୁଡ୍ସ ହେଉଛି ଯାହା ପ୍ରକୃତି ଲବ୍ଧ, ଯାହା ପ୍ରକୃତିରୁ ଆମର ପୂର୍ଣ୍ଣ ଭାବରେ ମିଳିଛି ଏବଂ ଯାହାର ଡିମାଣ୍ଡ ମଧ୍ୟ କମ ରହିଛି ଏବଂ ଯାହାର ସପ୍ଲାଏ ଅଧିକ ରହିଛି। ସପ୍ଲାଏ ଅଧିକ ଥିବାରୁ ଆମେ ତାହାକୁ କିଣିବା ପାଇଁ ପଡିନଥାଏ କିମ୍ବା ପଇସା ଦେବାକୁ ମଧ୍ୟ ପଡିନଥାଏ, ଯାହା ଫଳରେ ଏହାକୁ ଆମେ ଠିକ ଭାବରେ ପାଇପାରିଥାଉ ଏବଂ ଏହାକୁ ଆମେ ଅତି ସହଜରେ କିମ୍ବା ଫ୍ରିରେ ପାଇଥାଉ। ତାହାକୁ ମୁଖ୍ୟତଃ ଆମେ କହିଥାଉ ଫ୍ରି ଗୁଡ୍ସ କିମ୍ବା ଆମେ ମୁକ୍ତ ଦ୍ରବ୍ୟ ବୋଲି କହିପାରିବା। ହେଲେ ଇକୋନୋମିକ ଗୁଡ୍ସ କଣ? ଇକୋନୋମିକ ଗୁଡ୍ସ ଯେପରି ଏଭଳି ଭାବରେ କୁରକୁରି ରହିଛି। ହେଲେ କୁରକୁରି କୌଣସି ଜାଗାରେ ପଡିନଥାଏ, ତାହାକୁ କିଣିବା ପାଇଁ ପଡିଥାଏ। କଣ ପାଇଁ କିଣିବା ପାଇଁ ପଡିଥାଏ? କାରଣ ଏହାର ଡିମାଣ୍ଡ ମଧ୍ୟ ଅଧିକ ରହିଛି। ଡିମାଣ୍ଡ ଅଧିକ ରହିଛି ଏବଂ ଏହାର ସପ୍ଲାଏ, ସପ୍ଲାଏର ଅର୍ଥ ହେଉଛି ଯୋଗାଣ, ଏହାର ଯୋଗାଣ ମଧ୍ୟ କମ ରହିଥିବାରୁ ଏହାକୁ ଆମକୁ କିଣିବା ପାଇଁ ପଡିଥାଏ। ଏବଂ ସେଗୁଡି ଦ୍ରବ୍ୟ ଗୁଡ଼ିକୁ, ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମକୁ କିଣିବା ପାଇଁ ପଡିଥାଏ, ତାହାକୁ ମୁଖ୍ୟତଃ ଆମେ କଣ କହିଥାଉ? ଇକୋନୋମିକ ଗୁଡ୍ସ କିମ୍ବା ଅର୍ଥନୈତିକ ଦ୍ରବ୍ୟ ବୋଲି କହିଥାଉ। ତାହେଲେ ଆପଣମାନେ ଯେତେ ବି ଜିନିଷ କିଣିଥାନ୍ତି, ଯାହାକୁ ପରଚେସ କରିଥାନ୍ତି, ତାହାକୁ ମୁଖ୍ୟତଃ ଆମେ କଣ କହିଥାଉ? ଇକୋନୋମିକ ଗୁଡ୍ସ କିମ୍ବା ଅର୍ଥନୈତିକ ଦ୍ରବ୍ୟ ବୋଲି କହିଥାଉ। ଏବଂ ଆଉ ମଧ୍ୟ ବିଭିନ୍ନ ପ୍ରକାର ଦ୍ରବ୍ୟ ରହିଛି, ଯେପରି consumer goods and producer goods. Consumer goods କଣ? କନଜ୍ୟୁମର ଗୁଡ୍ସ ହେଉଛି ଯେଉଁ ଦ୍ରବ୍ୟ କିମ୍ବା ଯେଉଁ ଗୁଡ୍ସ ସିଧାସଳଖ ଭାବରେ ଆମର ଅଭାବକୁ ପୂରଣ କରିଥାଏ, ତାହାକୁ ଆମେ କନଜ୍ୟୁମର ଗୁଡ୍ସ କିମ୍ବା ଉପଭୋକ୍ତା ଦ୍ରବ୍ୟ ବୋଲି କହିଥାଉ। ଯେଭଳି ଭାବରେ ଦେଖନ୍ତୁ, ଗୋଟିଏ ବାଇକ୍ ରହିଛି। ଗୋଟିଏ ବାଇକ୍ ଯଦି କୌଣସି ଜାଗାକୁ ଯିବା ଅଛି, ତାହେଲେ ଗୋଟିଏ ବାଇକ୍ ଆମେ ଡାଇରେକ୍ଟଲି ଭାବରେ ତା ଉପରେ ଚଢି ଆମେ ସେ ଜାଗାକୁ ଯାଇପାରିଥାଉ। ତେଣୁ ଏହାକୁ ଆମେ କହିଥାଉ ଗୋଟିଏ କନଜ୍ୟୁମର ଗୁଡ୍ସ, ଯାହାକୁ ଆମେ ଡାଇରେକ୍ଟଲି ୟୁଜ କରିପାରୁଛେ। ହେଲେ ପ୍ରଡ୍ୟୁସର ଗୁଡ୍ସ କଣ? ପ୍ରଡ୍ୟୁସର ଗୁଡ୍ସ ହେଉଛି ଯାହାକୁ ଆମେ ଡାଇରେକ୍ଟଲି ୟୁଜ କରିବା ନାହିଁ, ହେଲେ କୌଣସି ଦ୍ରବ୍ୟ ଉତ୍ପାଦନ ପାଇଁ ସେଇ ଦ୍ରବ୍ୟ ଗୁଡ଼ିକ, ସେଇ ଗୁଡ୍ସକୁ ଆମେ ୟୁଜ କରିଥାଉ। ଯେଭଳି ଭାବରେ ଏଭଳି ଭାବରେ ଧାନ ରହିଥାଏ ଏବଂ ଧାନକୁ ଏଠାରେ ଆମେ ଲଗେଇଲା ପରେ ଏଠାରେ ଏଭଳି ଭାବରେ ଚାଉଳ ବାହାରିଥାଏ ଏଇ ସ୍ଥାନରେ। ତାହେଲେ ଦେଖନ୍ତୁ, ଏଇ ଯୋଉ ଗୁଡ୍ସ ରହିଛି, ଏଇ ଯୋଉ ଜିନିଷ ରହିଛି, ଏଇ ଜିନିଷକୁ ଆମେ ଡାଇରେକ୍ଟଲି ତ ୟୁଜ କରିପାରୁ ନାହିଁ। ଏଇ ଜିନିଷକୁ ଆମେ ଡାଇରେକ୍ଟଲି ୟୁଜ ନ କରିପାରେ, ତାହାକୁ ଗୋଟିଏ ଦ୍ରବ୍ୟ ବାହାର କରିବାରେ ୟୁଜ କରୁଛେ, ତାହାକୁ ମୁଖ୍ୟତଃ ଆମେ କହିଥାଉ ପ୍ରଡ୍ୟୁସର ଗୁଡ୍ସ, ଯାହା ଦ୍ୱାରା ଗୋଟିଏ ଦ୍ରବ୍ୟ ବାହାରି ପାରୁଛି କିମ୍ବା ଗୋଟିଏ ଗୁଡ୍ସ ବାହାରି ପାରୁଛି, ତାହାକୁ ଆମେ ମୁଖ୍ୟତଃ କହିପାରିବା ପ୍ରଡ୍ୟୁସର ଗୁଡ୍ସ ବୋଲି କହିପାରିବା। ଦେନ୍ ରହିଛି intermediate goods and final goods. Intermediate goods କଣ? ଇଣ୍ଟରମିଡିଏଟ ଯାହା ପୂର୍ଣ୍ଣ ହୋଇନାହିଁ ଏବଂ ଫାଇନାଲ ଗୁଡ୍ସ ଯାହା ପୂର୍ଣ୍ଣ ହୋଇଛି, ତାହାକୁ ଆମେ ଫାଇନାଲ ଗୁଡ୍ସ ବୋଲି କହିଥାଉ। ସୋ ଇଣ୍ଟରମିଡିଏଟ ଗୁଡ୍ସ କଣ? ଇଣ୍ଟରମିଡିଏଟ ଗୁଡ୍ସ ହେଉଛି ଯାହା କୌଣସି ଦ୍ରବ୍ୟରେ ସାହାଯ୍ୟ ହୁଏ, କୌଣସି ଦ୍ରବ୍ୟ ତିଆରିରେ ସାହାଯ୍ୟ ହୁଏ, ତାହାକୁ ଆମେ ଇଣ୍ଟରମିଡିଏଟ ଗୁଡ୍ସ ବୋଲି କହିଥାଉ, ଯାହାକୁ ଆମେ ଡାଇରେକ୍ଟଲି ୟୁଜ କରିପାରିନଥାଉ, ହେଲେ ତାହାକୁ ରିଫାଇଣ୍ଡ ପରେ କିମ୍ବା କୌଣସି ପ୍ରୋସେସ ପରେ ତାହାକୁ ଆମେ ୟୁଜ କରିଥାଉ, ତାହାକୁ ମୁଖ୍ୟତଃ ଆମେ କହିଥାଉ ଗୋଟିଏ ଇଣ୍ଟରମିଡିଏଟ ଗୁଡ୍ସ। ଯେଭଳି ଭାବରେ ଦେଖନ୍ତୁ ଆପଣ, ଏଭଳି ଭାବରେ ଗହମ ରହିଥାଏ, ଯାହାକୁ ୱିଟ୍ ବୋଲି ଆମେ କହିଥାଉ।
ଏଇ ଗହମକୁ ଆମେ ଡାଇରେକ୍ଟଲି ୟୁଜ କରିପାରିନଥାଉ। ଏହାକୁ ପ୍ରଥମେ ପ୍ରୋସେସିଂ କରାଯାଇଥାଏ ଏବଂ ତାହାକୁ ପିସା ଯାଇଥାଏ ଏବଂ ପିସେଇଲା ପରେ ତାହାକୁ ଆମେ ୟୁଜ କରିଥାଉ। ତେଣୁ ତାହାକୁ ଆମେ କହିଥାଉ ଗୋଟେ ଇଣ୍ଟରମିଡିଏଟ ଗୁଡ୍ସ। ହେଲେ ଫାଇନାଲ ଗୁଡ୍ସ କଣ? ଫାଇନାଲ ଗୁଡ୍ସ ଯାହାକୁ ଆମେ ଡାଇରେକ୍ଟଲି ମାର୍କେଟରୁ କିଣିଥାଉ, ତାହା ପ୍ରଡ୍ୟୁସର ଗୁଡ୍ସ ହୋଇପାରେ, କିମ୍ବା କନଜ୍ୟୁମର ଗୁଡ୍ସ ମଧ୍ୟ ହୋଇପାରେ। ଯାହାକୁ ଆମେ ମାର୍କେଟରେ ଯେଉଁ ସବୁ ଜିନିଷ କିଣିଥାଉ, ତାହାକୁ ମୁଖ୍ୟତଃ କହିଥାଉ ଆମେ ଫାଇନାଲ ଗୁଡ୍ସ। ଯେପରି ଉଦାହରଣ ସ୍ୱରୂପ ଦେଖନ୍ତୁ, ଏଇ ଯୋଉ ଟ୍ରକ୍ ରହିଛି, ତାହାକୁ ଆମେ ଫାଇନାଲ ଗୁଡ୍ସ ବୋଲି କହିପାରିବା, କାରଣ ଏହି ଟ୍ରକକୁ ଆମେ ଡାଇରେକ୍ଟଲି ୟୁଜ କରିପାରୁଛେ କିମ୍ବା ଏହି ଟ୍ରକ୍ ଦ୍ୱାରା ମଧ୍ୟ ବିଭିନ୍ନ ଦ୍ରବ୍ୟ ମଧ୍ୟ ଆମେ ଉତ୍ପାଦନ କରିପାରୁଛେ। ତେଣୁ ଏହାକୁ ଆମେ କହିଥାଉ ଫାଇନାଲ ଗୁଡ୍ସ କିମ୍ବା ଅନ୍ତିମ ଦ୍ରବ୍ୟ ବୋଲି ଆମେ କହିପାରିବା। ଦେନ୍ ରହିଛି public goods and private goods. Public goods କଣ? ପବ୍ଲିକ ଗୁଡ୍ସ ଯାହା ପ୍ରକୃତ ଲୋକମାନେ ସମସ୍ତେ ୟୁଜ କରିପାରୁଥିବେ, ଯାହାକୁ କିଣିବା ପାଇଁ ମଧ୍ୟ, ଯାହାକୁ ୟୁଜ କରିବା ପାଇଁ ମଧ୍ୟ ପଇସା ଦେବା ପାଇଁ ପଡିନଥାଏ ଏବଂ କେହି ମଧ୍ୟ ଏଥିରୁ ବାଦ ପଡିନଥାନ୍ତି, ସମସ୍ତେ ଏହାକୁ ୟୁଜ କରିଥାନ୍ତି। ସୋ ଏହାକୁ ଆମେ କହିଥାଉ public goods. Then private goods କଣ? ପ୍ରାଇଭେଟ ଗୁଡ୍ସ ପାଇଁ ପେ କରିବା ପାଇଁ ପଡିଥାଏ କିମ୍ବା ପଇସା ଦେବା ପାଇଁ ପଡିଥାଏ। ଦେନ୍ ହେଉଛି ଏଥିରେ ସମସ୍ତ ଲୋକ ଏଥିରେ ଏନ୍ଜୟ କରିପାରିନଥାନ୍ତି। ଏଥିରେ ସମସ୍ତ ଲୋକ ଏନ୍ଜୟ କରିପାରିଥାନ୍ତି, ହେଲେ ଏଥିରେ ସମସ୍ତ ଲୋକ ଏନ୍ଜୟ କରିପାରିନଥାନ୍ତି। ଯିଏ ପଇସା ଦେଲା ସେ ୟୁଜ କଲା, ଯିଏ ପଇସା ଦେଲା ନାହିଁ ସେ ୟୁଜ କରିପାରିଲା ନାହିଁ, ଏଭଳି ଭାବରେ ରହିଥାଏ। ସୋ ଆମେ ଯଦି ପବ୍ଲିକ ଗୁଡ୍ସ ର ଏକ୍ସାମ୍ପଲ ନେବା, ସୋ ପବ୍ଲିକ ଗୁଡ୍ସ ହେଉଛି ଏହା ଗୋଟିଏ ରୋଡ କିମ୍ବା ରାସ୍ତା। ଏଇ ରୋଡରେ ଆମେ ବିଭିନ୍ନ ପ୍ରକାର ଯାନବାହନ ଯାତାୟାତ କରିପାରୁଛେ ଏବଂ ଫ୍ରିରେ କରିପାରୁଛେ। ତେଣୁ ଏହାକୁ ଆମେ କହିଥାଉ ଗୋଟିଏ public goods. Then private goods କଣ? ପ୍ରାଇଭେଟ ଗୁଡ୍ସ ହେଉଛି ଗୋଟିଏ କାର, କାରଣ କାର ଓନର ଏହା ପାଇଁ ପେ କରିଛି, ପଇସା ଦେଇଛି ଏବଂ ଯିଏ ପଇସା ଦେଇଛି ସେ ହିଁ ୟୁଜ କରିପାରିଥାଏ। ତେଣୁ ଏହାକୁ ଆମେ କହିଥାଉ ପ୍ରାଇଭେଟ ଗୁଡ୍ସ। ଦେନ୍ ରହିଛି ଆମର material goods and non material goods. ଆମେ ମ୍ୟାଟେରିଆଲ ଗୁଡ୍ସ କାହାକୁ କହିପାରିବା? ମ୍ୟାଟେରିଆଲ ଗୁଡ୍ସ ଆମେ ତାହାକୁ କହିପାରିବା ଯାହାକୁ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, ତାହାକୁ ଆମେ ମ୍ୟାଟେରିଆଲ ଗୁଡ୍ସ ବୋଲି କହିପାରିବା। ଯେପରି ଏଭଳି ଭାବରେ ବିଲ୍ଡିଂ ରହିଛି, ଏ ବିଲ୍ଡିଂକୁ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ। ହେଲେ ଯାହାକୁ ଆମେ ଦେଖିପାରିବା ନାହିଁ, ଛୁଇଁ ପାରିବା ନାହିଁ, ତାହାକୁ ଆମେ ନନ୍ ମ୍ୟାଟେରିଆଲ ଗୁଡ୍ସ ବୋଲି କହିପାରିବା। ଯେପରି ଏଭଳି ଗୋଟିଏ ଶିକ୍ଷକ ରହିଛନ୍ତି ଏବଂ ସେଇ ଶିକ୍ଷକ ଏଇ ଯୋଉ ଷ୍ଟୁଡେଣ୍ଟ ମାନଙ୍କୁ ପାଠ ପଢାଉଛନ୍ତି। ହେଲେ ଯୋଉ ପାଠ ପଢେଇବା ତାହା ତ ଆମକୁ ଦେଖାଯାଉ ନାହିଁ, ହେଲେ ମଧ୍ୟ ସେମାନଙ୍କୁ ଏଇ ଯୋଉ ପାଠ ପଢେଇବା ହେଲ୍ପ ହେଉଛି। ତେଣୁ ଏହାକୁ ଆମେ କହିପାରିବା ଗୋଟିଏ କଣ? ଏହାକୁ ଆମେ କହିପାରିବା ଗୋଟିଏ ନନ୍ ମ୍ୟାଟେରିଆଲ ଗୁଡ୍ସ ବୋଲି କହିପାରିବା। ଯେଉଁ ଦ୍ରବ୍ୟ ଗୁଡ଼ିକୁ କିମ୍ବା ଯେଉଁ ଜିନିଷ ଗୁଡ଼ିକୁ ଆମେ ଦେଖିପାରୁନାହୁଁ, ହେଲେ ତାହା ଗୁଡ଼ିକୁ ଆମକୁ ହେଲ୍ପ କରୁଛି, ତାହାକୁ ଆମେ କହିଥାଉ ନନ୍ ମ୍ୟାଟେରିଆଲ ଗୁଡ୍ସ। ସୋ ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଏଇ ଯୋଉ ଆନିମେସନ ଭିଡିଓ ଠିକ ଲାଗିଥିବ କିମ୍ବା ଇକୋନୋମିକ୍ସ ଭିଡିଓ ଠିକ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଏବଂ ଦେଖନ୍ତୁ, ଏଭଳି ଭାବରେ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ କନେକ୍ଟ ରହନ୍ତୁ ଏବଂ ପ୍ରତ୍ୟେକ ଭିଡିଓକୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।